ଗୁନଗୁନର ମୁଁ ଯାହା ବି ଜାଣିଛି, ଗୁନଗୁନର ମୁଁ ପୁରା। ଏଠି ଡେକୋରେଟ୍ ଚାଲିଛି ତ ଡେକୋରେଟ୍। ଜୟ ଜଗନ୍ନାଥ, ଶୁଭ ସକାଳ। ଶୁଭ ସକାଳ ନୁହେଁ, ଏବେ ହେଲାନି 10:30। ତ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଶା କରୁଛି ଆପଣ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ଏଠି ଭଜା ବସେଇଛି। ଦେଖନ୍ତୁ, ସକାଳୁ ସକାଳୁ ଏତେ ସାରା କାମ, ମାନେ ଭାବିପାରେ ଆଜି ଟିକେ ଝିଅ ସ୍କୁଲ ଯିବ, କ'ଣ କ'ଣ ନା କାଲି ପୂଜା ଅଛି। ଆଜି ମାନେ ଦାୟିତ୍ୱ ଦିଆଯାଇଛି ସବୁ ମାଆମାନଙ୍କୁ। ତ ଆଜି ମୋ ଦାୟିତ୍ୱ ହେଇଛି ସଜାସଜି କରିବା। ତ ଦେଖିବା କେମିତି କ'ଣ ସଜାସଜି, ଟିକେ ସ୍କୁଲ ଯିବା। ତ ତା ସାଙ୍ଗରେ ମୁଁ ଖାଲି ତରକାରୀ ଫରକାରୀ ରାନ୍ଧିଦେବି ଆଉ ଦଶ ଭାତ କରିଦେବେ। ତ ଦେଖ, ତା ଭିତରେ ମୁଁ ପୁରା କେତେ କାମ ସାରିଛି। ଆଉ ମୋ ପୁଅ ଝିଅ ଖାଇନାହାନ୍ତି, ସିଆଡ଼େ ଯାଇଛି। ମୁଁ ବି ଖାଇନି, ଖାଇବି ଯିବି।
ଦେଖନ୍ତୁ, ମମି ଆମର ଖାଉଛନ୍ତି ପଖାଳ ଆଉ ଚଟଣି, ଭଜା, ଗାଜର, ଆଳୁ ଆଉ ବିନ୍ସ ଭଜା। ଭାଇ ବି ଖାଉଛି, ଆମେ ବି ବସିକି ଖାଇଦେବା ଟିକେ ଖାଇଦେବା। ଟାଇମ୍ ହେଇଛି କେତେ? ଟାଇମ୍ ହେଇଯାଇଛି।
ଆମର ପୁରା ଡେକୋରେଟ୍ କରୁଛନ୍ତି, ଫିନିସିଂ ଡେକୋରେଟ୍। ଏଠି ଡେକୋରେଟ୍ ଚାଲିଛି। ତ ଡେକୋରେଟ୍ କାଲି କମ୍ପ୍ଲିଟ୍ ହେଲା ପରେ ଦେଖାଯିବ। ପଛପଟକୁ କହୁଛି ଭାଇ ଭାଇ, କିସ କହିବି। ଆମର ସରିଗଲା, ଆମର ଡେକୋରେଟ୍ ସରିଗଲା, ଆମେ ଏବେ ପଳେଇ ଯିବା ଘରକୁ, ଆଉ ରହିବାନି। ମୁଁ ଯିବା ବେଳକୁ ଟିକେ ସେଇଠି ଘରେ ପହଞ୍ଚିଲା କି ମୋ ଝିଅ ଭାତ ବାଢ଼ିକି ଆଣିଛି, ଖାଇବା ବାଢ଼ିବି। ଆଉ ଏଠି ସବୁ ଯାତ୍ରା କରିଛି, ସବୁ ଯାତ୍ରା ହେଇଛି ମୋ ଘର ଦ୍ୱାରେ। ଦେଖ, କ'ଣ କହିବି ଦାସ। ହଁ, ଭାଇ ଭାଙ୍ଗିବୁନି। ଏଠି ଫ୍ୟାନ୍ ଲାଇଟ୍ ଫ୍ୟାନ୍ ସବୁ ଲଗେଇକି ଏଠି ସବୁ ଯାତ୍ରା। ନେ ନେ, ଆଣ୍ଟି ଆସି ଭାତ କରିଦେଲେ। ପଖାଳ ଛାଡ଼ିଥିଲ? ଛାଡ଼ି ନୁହେଁ, ଛାଡ଼ିନି। ଦେଖେ, ଲାଇଟ୍ ଲାଇଟ୍ ହଉ ଦେ, କିଛି ନାହିଁ। ଏଠି ମୁଁ ଭାତ ବାଢ଼ିଛି, ମୋ ଝିଅ ଭାତ ବାଢ଼ି ଦେଇଛି। ହଉ, ଏଇ ଏଇ ଏଇ, ମୁଁ ନଥିନି, ମୋ ପୁଅ ଖାଉନଲୁ ଭାତ, ମୁଁ ଆସିଲି ଖାଇ। ଆଉ ମୋ ଝିଅ ତାର ଷ୍ଟାଇଲ ଖଟା ଚା ସବୁ ଆଣି ଖାଇତେ ବସିଗଲେ। ମୁଁ ବି ଖାଇଦିଏ, ତାପରେ କଥା। ନମସ୍କାର। ଏବେ ଆମେ 4ଟା ବେଳେ ଷ୍ଟାର୍ଟ ହେଇଛି। ମୁଁ ପୁରା ଏଠି ବାହାରେ ଏତିକି ଏତିକି ଖରିକି ଦେଇଛି, ଆଉ ଖରିପାରିବି ବାହାରେ ପୁରା ଖରି ଖରି ଦେଲେ। ଆଉ ସେଇଠିକି କିଛି ଗାଡ଼ି ଥିଲା ବୋଲି ତ ବାହାର ଘର ଦେଇ ସାରିଲା ପରେ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଲି। ଗଲେ ଲୁଗାପଟା ଉଠେଇ ଆଣିଲି। ଏପଟ ଆମର ଗଣେଶ ଶୋଇଛି, ଗଣେଶ ଶୋଇଛି। ତାପରେ ସେପଟ ଘରେ ଦେଖନ୍ତୁ ଆଜ୍ଞା, ବାପ ଝିଅ ଶୋଇଛି। ଆସ ଆସ ଜାନୁ, ଆସ। କ'ଣ ଯାଉଛୁ? ଆସ। ଯଦି ନ ଉଠିକି ଆଇଛ ନା, ସତ କହୁଛି, ପାଣି ଢାଳି ଦେବି, ପାଣି ଢାଳି ଦେବି। ନମସ୍କାର। ଦେଖନ୍ତୁ, ଏବେ ମୁଁ ଯାଉଛି ଟିକେ ପାର୍ଲର। ମୋ ଛୁଆ ଦୁଇଟା ଶୋଇଛନ୍ତି। ମୁଁ ଟିକେ ପାର୍ଲର ଯାଉଛି। ପାର୍ଲରରୁ ଆସିଲା ପରେ ଆପଣଙ୍କ ସହିତ ମୋ ଛୁଆ ଟିକେ ଚାଲିଲି ପାର୍ଲର ଟିକେ। ଦେଖ, ଶୁଭ ସନ୍ଧ୍ୟା। ଦେଖନ୍ତୁ, ଆସିଥିଲି ପାର୍ଲର, ଲେଟ୍ ହେଇଗଲା, ସନ୍ଧ୍ୟା ହେଲାନି, ଲେଟ୍ ଯାଇ ଖାଲି ଦୀପ ଜଳାଇଦେବା। ଆଉ ଦାସ ଘର ଦୁଆରେ ସରିଯାଇଛି। ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ମୁଁ ଭିଡ଼ିଓ ନେଇ ପଳେଇ ଆସିଲି। ମନ ଦୁଃଖ ହେଇଗଲା, ମୋ ରୂପା ପାଉଁଜି ହଜିଯାଇଛି ପଟେ, ପାଉନି। କ'ଣ ନାଇଁ, ସ୍କୁଲରେ ଗଳି ପଡ଼ିଛି ନା କି ବୁଝିବ। ଜାଣେ ମୋ
ସ୍କୁଲକୁ ପିନ୍ଧି ଯାଇଥିଲ, ଆସିଲା ବେଳେ ଦିଟା ପାଉଁଜି ଛୁପ ଛୁପ କରୁଥିଲେ।
ଜାଣେ, ଝାଲମୁଢ଼ି ଖାଉଛନ୍ତି, ତାର କ'ଣ ଧରିବୁ?
ଯଦି ପାଉଁଜି ଆମେ
ପହଞ୍ଚୁଛି।
ସ୍କୁଲ ପଇତ୍ର।
ତ ଖାଲି ଖାଇବା ନାହିଁ ସାନିଆ।
ଗୋଟେ ଚାଟୁଆ ମାରି।
ଦେଖନ୍ତୁ, ଗୁନଗୁନ ଏବେ ମେହେନ୍ଦି କାଟ। କାଲି ସରସ୍ୱତୀ ପୂଜା, ତ ସିଏ ଆଜି ସଜବାଜ ଟିକେ ହବ। ତ ସିଏ ଆଜିଠୁ ପୁରା ପ୍ରିପାରେସନ୍, ମେହେନ୍ଦି କାଟିବା, ତାର ଚୁଟି ଖୋଲିକି ଧୋଇବ, ସେ ଫିକ୍ସିଂ ଫିକ୍ସିଂ ନେଇକି ଯିବ। ତ ସିଏ ସେଇଥିପାଇଁ ପୁରା ମେହେନ୍ଦି କାଟିବା ପ୍ରିପାରେସନ୍। ତାପରେ ଗଣେଶ ଏପଟେ କରି ହଉଛ ନା ମେହେନ୍ଦି କାଟିବ।
ଇଏ ତ ମେହେନ୍ଦି କାଟିବାର ତୋର।
ତ ଚାଲ, ମୁଁ ତାଙ୍କର ମେହେନ୍ଦି କାଟିଦେଇ ତାପରେ କଥା। ଗୁନଗୁନର ମୁଁ ଯାହା ବି ଜାଣିଛି, ଗୁନଗୁନର ମୁଁ ପୁରା କରିଦେଇଛି। ତ ମୁଁ ଟିକେ ଖାଲି ପିନ୍ଧିଦେଲା ପରେ ଆଉ କିଛି ଜାଣିନି, ସେଇଆ କରିଦେବି। ଚାଲନ୍ତୁ, ଫଟାଫଟ ଟିକେ ମୁଁ ବନେଇଦିଏ, ତାପରେ ମୋର ରୋଷେଇ କାମ ଅଛି ବହୁତ, ମୁଁ ରୋଷେଇ ଫୋଷେଇ କରିବି, ତ କରିଦିଏ। ରାତିରେ ଆମ ରାତିର ଖିଆ ଷ୍ଟାର୍ଟ ହେଇଛି। ମୁଁ ତ ଭାତ ରାନ୍ଧିଦେଲି, ପଖାଳି ଦେଇଛି, ଆଉ ଟିକେ ଆମର ଆଳୁ ଚେକା ଚେକରେ ଭାଜିଛି। ଟିକେ ସବୁ ସକାଳେ ତାର ସବୁ ଦ୍ୱିପହରିକାର ସବୁ ଅଛି, ଭଜାଭୁଜି, ତା ସାଙ୍ଗେ ରୁଟି ଅଛି କମ୍ପଲସରି। ବାପା ପୁଅ ଖାଇବା। ମୋ ଝିଅ ପଖାଳ, ତ ଫଟାଫଟ ଖାଇଦେବା। ରାତି ଏବେ 10:30 ହେଇଯିବ, 10ଟା। ତ ଖାଇ ଖାଇ ଟିକେ ରେଷ୍ଟ ନେବ। କାଲି ପୂଜା, ଝିଅ ସ୍କୁଲ ଯିବ। ତ ଆଜି ଭିଡ଼ିଓ ବହୁତ ହେଉଛି ଭଲ ଲାଗିଲା, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ଜମାରୁ। ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।